ନିଶା କାରବାର ରୋକିବାରେ ବଡ଼ ସଫଳତା। ପୁଣି ଜବତ ହେଲା 1 kilo 43 gram brown sugar. ଭୁବନେଶ୍ୱରର ଟାଙ୍ଗିଠାରେ 16 ନମ୍ବର ଜାତୀୟ ରାଜପଥରୁ ଧଳା ଜହର ଜବତ କରିଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ଏନେଇ ଜଣେ ନିଶା ବେପାରୀକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ନିଶା ବେପାରୀ ସାଫିକୁଲ ଏସ୍କେ ଏବଂ ତା ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ମିର୍ଜାପୁର ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ତାଠାରୁ 1 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ କୌଣସି ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାକୁ ଗିରଫ କରାଯାଇଛି। ତାକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ସାଫିକୁଲ ସହିତ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଚାଲିଛି। 2020 ଠାରୁ ବର୍ତ୍ତମାନ ସୁଦ୍ଧା ନିଶା କାରବାର ରୋକିବା କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଏଯାଏଁ 41 କିଲୋ ବ୍ରାଉନ୍ ସୁଗର ସହିତ 86 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ନିଶା ବେପାରୀଙ୍କୁ ଗିରଫ କରାଯାଇଛି।
ପଶ୍ଚିମବଙ୍ଗର ଗୋଟେ ଇଣ୍ଟର ଷ୍ଟେଟ୍ ଡ୍ରଗ୍ ପେଡଲର କିଛି ବ୍ରାଉନ୍ ସୁଗର ଆଣିକିରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ରି କରିବା ଉଦ୍ଦେଶ୍ୟରେ ସେ ଆସିଥିଲା। ତାକୁ ଆମର ଟିମ୍ ନ୍ୟାସନାଲ୍ ହାଇୱେ 16 କଡ଼ରେ ଟାଙ୍ଗି ପାଖରେ ତାକୁ ଇଣ୍ଟରସେପ୍ଟ କରାଗଲା ଏବଂ ସର୍ଚ୍ଚ ସମୟରେ ତା ପାଖରୁ 1 KG 43 gram brown sugar ଆମେ ରିକଭରି କଲୁ। STF PS case number 35 dated 20/10/2021 under section 21C, 29 NDPS ଆକ୍ଟରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ଅଛି।